ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଶୁଭ ସକାଳ ଆପଣମାନଙ୍କୁ ଜଣାଉଛି। ଆଉ ସକାଳୁ ସକାଳୁ ଆମେ ବାହାରି ଯାଇଛୁ ସାଙ୍ଗମାନଙ୍କୁ ନେଇକି ମାର୍କେଟରୁ କିଛି ପରିବା ପତ୍ର କିଣା ହେବ। ତ ଆଜି ଆପଣମାନେ ଓଡ଼ିଶାରେ ତ ହାଟ ବଜାର ମାର୍କେଟ ଦେଖିଥିବେ ନିଶ୍ଚିନ୍ତ, କିନ୍ତୁ ଏ ଯେଉଁ ଶୀତୁଆ ଶୀତୁଆ ପାଗରେ ମୁଁ ଆଜି ସକାଳେ ଆପଣଙ୍କୁ ଦେଖେଇବି ବାଙ୍ଗାଲୋର ମେଜେଷ୍ଟିର ମାର୍କେଟ। ଏଠିକା ହାଟ କେମିତି, ଏଠିକା ପନିପରିବା କେମିତି ସବୁ ରଖାଯାଉଛି, କେମିତି ଲୋକମାନେ ଆସି କିଣାବିକା କରୁଛନ୍ତି, ତାହା ଆଜି ଆପଣମାନଙ୍କୁ ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଲାଗିବ, କାହିଁକିନା ଆପଣ ଓଡ଼ିଶାରେ ଦେଖିଥିବେ, ଓଡ଼ିଶା ବାହାରେ ଆମର କ'ଣ ଚଳପ୍ରଚଳି ରହିଛି, ସେଇଟା ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓରେ ଲାଷ୍ଟ ତକ ନିଶ୍ଚିନ୍ତ ଦେଖିବେ। ସକାଳୁ ସକାଳୁ ଆପଣଙ୍କୁ ମୁଁ ଆଗକୁ ନେଇକି ଯାଉଛି। ଏଇ ଯେଉଁ ପଛପଟେ ଆପଣ ରାସ୍ତା ଦେଖୁଥିବେ, ଏଇ ବାଟ ଦେଇକି ଆସିଲୁ। ଆମର ରୁମ୍ଟା ସେ ରୋଡ଼ର ଏଣ୍ଡରେ ଅଛି। ଏବେ ଆମେ ଏଇ ବାଟ ଦେଇ ଆଗକୁ ଯିବୁ। ମୋ ସହିତ ଆଉ ଦୁଇଟା ମୋର ସାଙ୍ଗ ବି ଆସିଛନ୍ତି। ଆପଣମାନେ ଦେଖନ୍ତୁ, ପଛରେ ଠିଆ ହେଇଛନ୍ତି। ମାର୍କେଟ ଏବେ ଆମେ ଯିବୁ। ଏଇ ବାଟ ଦେଇକି ଆମେ ମେନ୍ ରୋଡ଼କୁ ଉଠିବୁ। ମେନ୍ ରୋଡ଼କୁ ଉଠିଲା ପରେ ଆମେ ରାଇଟ୍ ସାଇଡ଼୍ ଯିବୁ। ତାପରେ ମାର୍କେଟ ଅଛି, ଆଉ ଟିକେ ଦୂରରେ ମାର୍କେଟ ପଡ଼ିବ। ମାର୍କେଟରେ ପଡ଼ିଲା ପରେ ଆପଣଙ୍କୁ ଆମେ ଦେଖେଇବୁ ସବୁକିଛି। ଆପଣ ବି ଆମ ଭିଡ଼ିଓରେ ଆମ ସହିତ ବନି ରୁହନ୍ତୁ। ହେଇଛି 7ଟା ବାଜିଲାଣି, ଦୋକାନ ବଜାର ଖୋଲା ହେଇନି। ଏଠି ଗୋଟେ ବୋର୍ଡ଼କୁ ଆପଣମାନେ ଲେଖାରୁ ଜାଣିପାରୁଥିବେ ଏଇଟା ଓଡ଼ିଶା ନୁହଁ। ଦେଖନ୍ତୁ, ଅଲଗା ଭାଷାରେ, ଏଇଟା କାନାଡ଼ା ଭାଷାରେ ଲେଖା ହେଇଛି। ଆପଣମାନଙ୍କୁ ମୁଁ ଆଗକୁ ଆହୁରି ବହୁତ କିଛି ଦେଖେଇବି। ଦେଖନ୍ତୁ, ଏଠିକା ସବୁ ବିଲ୍ଡିଂ, ଏପଟ ଏରିଆ। ଏଇଟା NH ନୁହଁ, ବାକି NHକୁ ଲାଗିକି ଏ ରୋଡ଼ଟା ହେଇଛି। ଦେଖନ୍ତୁ, ଏପଟେ କେମିତିଆ ଡିଜାଇନର ଘର ହେଉଛି। ଆମ ଓଡ଼ିଶା ଠାରୁ ଟିକେ ଭିନ୍ନ ଘର ଅଛି। ଦୋକାନ ବଜାର ତ ଖୋଲା ହେଇନି। ଦୋକାନ ବଜାର ନହେଲେ ନିହାତି ଆପଣମାନେ ଦେଖିଥାନ୍ତେ। ଦେଖନ୍ତୁ, ଏଇଟା ହେଉଛି ହାଟର ଗେଟ୍। ଆ ଦେହରେ ଆଗକୁ ଗଲେ ଆମେ ହାଟ ଭିତରକୁ ଆମେ ପଶିବୁ। ଏବେ ଏଣ୍ଟ୍ରି କରିବୁ। ଆମ ଓଡ଼ିଶାରେ କ'ଣ ଯେଉଁ ଜାଗାରେ ବି ଆମେ ବସିକି ବ୍ୟବସାୟ କରିପାରିବା, ପରିବାପତ୍ର ବିକିପାରିବା। ଏଠି ଦୋକାନ ନହେଲେ ହାଟ, ହାଟ ପାଇଁ ବି ତା'ର ସ୍ୱତନ୍ତ୍ର ଗୋଟେ ଜାଗା ଅଛି। ତା ଭିତରକୁ ଆମେ ଯିବୁ ଏବେ। ଏଇପଟେ ହାଟଟା ଅଛି ଲେଫ୍ଟ ସାଇଡ଼୍ରେ। ଦେଖନ୍ତୁ, ଆମେ ମାର୍କେଟ ଭିତରକୁ ଏଣ୍ଟ୍ରି କରିଯାଇଛୁ। ମାର୍କେଟ ଭିତରେ ଫାଷ୍ଟ ଆପଣ ଏଣ୍ଟ୍ରି କରିବେ, ଆମେ ଭିଡ଼ିଓ କରୁଛୁ, ଯଦି ଯିଏ ମାରିବ, ମୋ ସାଙ୍ଗ ଦୁଇ ଜଣ ଅଛନ୍ତି, ମୁଁ ତାଙ୍କୁ ଆଗକୁ ନେଇଯିବି। ମୁଁ କହିବି ସବୁ ଦୋଷ ଆଙ୍କର, ମୋର କିଛି ଦୋଷ ନାହିଁ। କାହିଁକିନା ଏଇଟା ବାହାର ଜାଗା, ଆମେ ଜାଣିନୁ ଏଠି ଭିଡ଼ିଓ କରିବା ଆଲାଉ ଅଛି କି ନାହିଁ, କିଏ କ'ଣ ଭଲ କି ଖରାପ ଭାବିବେ କ'ଣ, ଆମେ ତ ଜାଣିନୁ। କିନ୍ତୁ ତଥାପି ଆପଣଙ୍କୁ ଦେଖେଇବା ପାଇଁ ଆମେ ଭିଡ଼ିଓ ତ ରିସ୍କ ନେଇକି କରୁଛୁ। ଦେଖାଯାଉ କ'ଣ ହେବ। ଦେଖନ୍ତୁ, ଭିଡ଼ିଓ କରିବା ଭିତରେ ମୋ ସାଙ୍ଗ ଦୁଇ ଜଣ କୁଆଡ଼େ ପଳେଇଲେ, ମୁଁ ତାଙ୍କୁ ଖୋଜିକି ପାଉନି। ଦୌଡ଼ି ଦୌଡ଼ି ମୁଁ ଖୋଜୁଛି, କୁଆଡ଼େ ପଳେଇଲେ, ମୋତେ ଛାଡ଼ିଦେଇ ଏକାଟିଆ, ମୋତେ କିଏ ବାଡ଼େଇବ ରେ। ଏ ଗଲ କୁଆଡ଼େ ରେ? ହେଇ ଦେଖନ୍ତୁ, ଏଇ ସାମ୍ନାରୁ ଆଉଛନ୍ତି ଦୁଇ ଜଣ, ଠକ ଭଳିଆ ଠିଆ ହେଇଛନ୍ତି। କିଛି ଗୋଟେ ପରିବା ପତ୍ର କିଣୁନାହାନ୍ତି, ଖାଲି ଠିଆ ହେଇକି ମାର୍କେଟ ଦେଖୁଛନ୍ତି। ଏବେ ପରିବା ମାର୍କେଟକୁ ପଳେଇଛନ୍ତି। ଫାଷ୍ଟ ଆଳୁ ବାଛିବାରୁ ଆରମ୍ଭ କରିଛନ୍ତି। ଦେଖାଯାଉ କେତେ କ'ଣ ନେବେ। ଡାଲା ତ ଧରିଛନ୍ତି, ଯେମିତି ଡାଲା ଫୁଲ୍ କରିଦେବେ।
ಅಂಕಲ್, ಇದು ಕೆಜಿ? ಇದು 25, ಇದು 20 ರೂಪಾಯಿ. ಇದು 30. 30 ମାନେ 30 ଟଙ୍କା। 25 ମାନେ ତ 25 ଟଙ୍କା। ମାନେ ଆପଣମାନେ ବାଙ୍ଗାଲୋର ଆସିଲେ କାମ ଲାଗିବ।
ସେଠି ସେ ବାଛିଥିଲେ, ଫୋନ୍ ପେ ୟୁଜ୍ ହେଉନି ସେ ଦୋକାନରେ। ସେଠୁ ପଳେଇ ଆସିଲେ। ଏଠି ପୁଣି ଥରେ ଆସିକି ଆଳୁ ବାଛିଲେଣି ଦୁଇ ଜଣ ଆଣ୍ଠେଇ ପେଟେଇକି। ହଁ, ଦେଖନ୍ତୁ, ପଚରା ଫଟା ସେଇ ଆଳୁ ବାଛୁଛନ୍ତି। ପଇସା ମୋଫତରେ ପଡ଼ିଛି, ନେଇ ଚାଲ, ଫୋପାଡ଼ି ଦେବା ରୁମ୍ରେ ନେଇ ବାରି ପଛକୁ। ଆଉ କ'ଣ ଯୋଉଟା ଆପଣଙ୍କୁ ନୂଆ ଫଳ ଦେଖାଉଛି, ଆପଣ ଏଇଟା କମେଣ୍ଟ କରି କହିବେ ଏଇଟା କି ଫଳ। ଏଇଟା ଭଣ୍ଡା ନୁହେଁ। ଇଏ ଏପଟେ ସିମଳା ମିର୍ଚି ଥୁଆ ହେଇଛି। ଦେଖନ୍ତୁ, ଏଇଟା କ'ଣ, ଆପଣମାନେ କମେଣ୍ଟରେ କୁହନ୍ତୁ। ମାନଙ୍କୁ କହିଥିଲି ଏ ଜାଗାରେ ଫୁଲର ଚାହିଦା ବହୁତ ବେଶୀ। ଏଠି ଦେଖନ୍ତୁ, ଫୁଲ ପୁରା ଭରପୁର ଅଛି। ଯେତେ ସକାଳୁ ଆସିବେ ଏ ମାର୍କେଟରେ ସେତେ ଅଧିକ ଭିଡ଼। ଏବେ ବି ବହୁତ ଭିଡ଼ ଅଛି ଦେଖନ୍ତୁ। ଆଉ ଯେତେ ସକାଳୁ ଆସିବେ ସେତେ ଅଧିକା ଭିଡ଼। ମୁଁ ଆପଣଙ୍କୁ ଫାଷ୍ଟରୁ କହିଥିଲି, ଲେଫ୍ଟ ସାଇଡ଼ରେ ଶାଗ ଆଇଟମ୍, ଧନିଆ ପତ୍ର, ପୋଦିନା ପତ୍ର ଇଏ ଆଇଟମ୍ ରହୁଛି। ଏପଟକୁ ଆମେ ଆସିଲୁ ଲାଷ୍ଟକୁ। ଧନିଆ ପତ୍ର ନେବନି କିରେ? ରୁମ୍ରେ ଅଛି ବୋଲି ଆଜି ଆଉ ଆଜି ଆସିବନି। ଏଇଠୁ ଆପଣମାନଙ୍କୁ ଦେଖନ୍ତୁ, ଏପଟକୁ ଏମିତି ଲମ୍ବା ପଡ଼ିଛି ଲାଷ୍ଟ ତକ ଦୋକାନ। ଫୁଲ ତ ସେମିତି ପୁରା ଚାଲିଛି। ପରିବା ଦୋକାନ ଯେତିକି, ଫୁଲ ଦୋକାନ ଆଗର ଏଇଠି ସେତିକି। ସାଙ୍ଗମାନେ, ଏବେ ମାର୍କେଟ କାମ ସରିଯାଇଛି। ଏଇଟା ଗୋଟେ ଛୋଟିଆ କଖାରୁ ଆଣିଛି। ମୋ ସାଙ୍ଗ ଦୁଇ ଜଣ ପଛରେ ଆଉଛନ୍ତି, ଆପଣମାନେ ଦେଖୁଥିବେ। ଆପଣ କମେଣ୍ଟରେ ଆମକୁ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଆଗକୁ ଆହୁରି ଭଲ ନୂଆ ନୂଆ ଜାଗାର ନୂଆ ନୂଆ ଭିଡ଼ିଓ, ବଡ଼ ବଡ଼ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଆଣିବୁ। ଏଇଟାରେ ଆପଣଙ୍କର କମେଣ୍ଟରେ ମତାମତ ଜାଣିଲା ପରେ ଆମେ ଆହୁରି ବଢ଼ିଆ କିଛି ଭିଡ଼ିଓ ଆପଣଙ୍କୁ ଆଉ ଜାଗା ବିଷୟରେ ଦେଖେଇବୁ।
Like, comment, share.
Please like କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନେ ଆମକୁ ଯେତେ ପସନ୍ଦ କରିବେ, ଆମେ ଆପଣଙ୍କ ପାଖକୁ ସେତେ ନୂଆ ନୂଆ ଭିଡ଼ିଓ ଦେଖେଇବୁ, ଆପଣଙ୍କୁ ନୂଆ ନୂଆ ଜାଗା ଦେଖେଇବୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।